ଦିବସରେ ଜଙ୍ଗଲ ପୋଡୁଛନ୍ତି କାଠ ମାଫିଆ। ଗୋଟିଏ ପଟେ ବନ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ମା ପାଇଁ ଗଛଟିଏ ଯୋଜନା ମାଧ୍ୟମରେ ବ୍ୟାପକ ବୃକ୍ଷରୋପଣ କରୁଛନ୍ତି, ସେପଟେ କାଠ ମାଫିଆମାନେ ଜଙ୍ଗଲରେ ନିଆଁ ଲଗାଇ ଧ୍ୱଂସ କରୁଛନ୍ତି ଜଙ୍ଗଲ। ନିରବଦ୍ରଷ୍ଟା ସାଜିଛି ବନ ବିଭାଗ ଓ କାଜୁ ନିଗମ। ବନ ଦିବସରେ ବନ ପୋଡି ନଷ୍ଟ। ବନ ଦିବସରେ ଜଙ୍ଗଲ ପୋଡୁଛନ୍ତି କାଠ ମାଫିଆ। ଗୋଟିଏ ପଟେ ବନ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ମା ପାଇଁ ଗଛଟିଏ ଯୋଜନା ମାଧ୍ୟମରେ ବ୍ୟାପକ ବୃକ୍ଷରୋପଣ କରୁଛନ୍ତି, ସେପଟେ କାଠ ମାଫିଆମାନେ ଜଙ୍ଗଲରେ ନିଆଁ ଲଗାଇ ଧ୍ୱଂସ କରୁଛନ୍ତି ଜଙ୍ଗଲ। ନିରବଦ୍ରଷ୍ଟା ସାଜିଛି ବନ ବିଭାଗ ଓ କାଜୁ ନିଗମ। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବନ୍ୟଜୀବ ବନାଞ୍ଚଳରେ। କେଉଁଠି ନଦୀ ତଟ ବନ୍ଧ ବିଭାଗ ରାସ୍ତା ନିର୍ମାଣ ନାଁରେ ଜଙ୍ଗଲକୁ ଦଳି ଚକଟି ଜେସିବି ଲଗାଇ ଓପାଡ଼ି ଫିଙ୍ଗିଲାଣି ତ ଆଉ କେଉଁଠି ଦୁର୍ବୃତ୍ତମାନେ ମ୍ୟାଙ୍ଗ୍ରୋଭ ଜଙ୍ଗଲରେ ନିଆଁ ଲଗାଇ ଗଛକୁ କାଟି ନେଲେଣି। ସୂଚନା ମୁତାବିକ, ବ୍ଲକର ରାମନଗର ବହାକୁଦ ମୁଖ୍ୟ ରାସ୍ତା ପାର୍ଶ୍ୱରେ 1972 ମସିହାରେ ସରକାର ସୃଷ୍ଟି କରିଥିବା କାଜୁ ଜଙ୍ଗଲକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଜାଳି ଦେଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବା ଫଳରେ ଶହ ଶହ କାଜୁ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ପରେ କାଠ ମାଫିଆମାନେ ଦରପୋଡ଼ା ଗଛକୁ ଦିନ ଦ୍ୱିପହରେ କାଟି କ୍ୱିଣ୍ଟାଲ ପିଛା 500ରୁ 600 ଟଙ୍କାରେ ବିକ୍ରି କରି ମାଲେମାଲ ହେଉଥିବା ବେଳେ କିପରି ସ୍ଥାନୀୟ ପ୍ରଶାସନ ଜାଣିପାରୁନି ନା ଜାଣିଶୁଣି ଚୁପ୍ ବସିଛି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେଣୁ ବନ ବିଭାଗ ଓ କାଜୁ ନିଗମ ବିଭାଗର ଦାୟିତ୍ୱହୀନତା ପାଇଁ ମହାକାଳପଡ଼ା ଅଞ୍ଚଳରେ ଜଙ୍ଗଲ ଧ୍ୱଂସ ହେବାକୁ ବସିଛି। କାଜୁ ନିଗମର କୌଣସି ଅଧିକାରୀ 2 ବର୍ଷ ହେବ ଅଞ୍ଚଳର ମାଟି ମାଡ଼ି ନାହାନ୍ତି ବୋଲି ଅଭିଯୋଗ ଉଠୁଛି। କାଜୁ ନିଗମର ବଡ଼ ବଡ଼ ବାବୁଙ୍କ ଅପାରଗତା ପାଇଁ ଦିନେ କାଜୁ ଜଙ୍ଗଲ ଧ୍ୱଂସାଭିମୁଖୀ ଆଡ଼କୁ ଅଗ୍ରସର ହେଉଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Nexus Odisha news.